ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ବହୁ ଦିନର ବ୍ୟବଧାନ ପରେ ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଘରୋଇ ଉପଚାର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଘରୋଇ ଉପଚାରରେ ଆମେ କାଶକୁ କିଭଳି ଭାବେ ଦୂରୀଭୂତ କରିପାରିବା। ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବର୍ଷା ଋତୁ ଚାଲିଛି, ଘରେ ଘରେ କାଶ, ଛିଙ୍କ, ଜ୍ୱର, ଝାଡ଼ା ଏସବୁ ଲାଗିକିରି ରହିଛି। ତେଣୁ କାଶ ହେବାର ସିମ୍ପଟମ୍ ବିଭିନ୍ନ ପ୍ରକାରର ରହିଛି। ତ କାଶ ବେଳେବେଳେ ଧୂଳି ଧୂସ ଦ୍ୱାରା ମଧ୍ୟ ହେଇଥାଏ। ତ ଆଜି ମୁଁ କହିବି ଯେ ଘରୋଇ ଉପଚାର ଦ୍ୱାରା ଯଦି ତୁମର କାଶ ହେଉଛି ବା ଆଗରୁ ଅଛି କାଶ, ତ ତାକୁ ଆମେ କିଭଳି ଭାବରେ ଦୂରୀଭୂତ କରିପାରିବା। କିଛି କିଛି ଲୋକଙ୍କର ଥଣ୍ଡା ଜନିତ କାଶ ମଧ୍ୟ ହେଇଥାଏ, ଥଣ୍ଡା ହେଇକି। ଆଉ କିଛି ଲୋକ ରାତିରେ ମଧ୍ୟ ଶୋଇପାରନ୍ତି ନାହିଁ, ପ୍ରବଳ କାଶ ହେଇଥାଏ, ସେମାନେ କାଶି କାଶି ଖଙ୍କାର ମଧ୍ୟ ଛିଣ୍ଡିଥାଏ, ତ ସେମାନେ ମଧ୍ୟ ବହୁତ କଷ୍ଟ ଅନୁଭବ କରନ୍ତି। ତା ସହିତ ଯଦି ଆପଣଙ୍କର 3 ସପ୍ତାହରୁ ଅଧିକ କାଶ ବା ସମୟ ଧରିକିରି ହେଉଛି, ତ ଆପଣ ଭାବିନେବେ ସେଇଟା ହେଉଛି ଟିବି ବା ଟ୍ୟୁବରକୁଲୋସିସ୍, ଯାହାକୁ ଆମେ ଓଡ଼ିଆରେ ଯକ୍ଷ୍ମା ବୋଲିକିରି କହିଥାଉ। ତେଣୁ ଏଠି ତ ଆମେ ଜାଣିଲେ କାଶର ବିଭିନ୍ନ ପ୍ରକାର ସିମ୍ପଟମ୍ ରହିଛି। କିଛି ଲୋକଙ୍କର ଆଜମା ମଧ୍ୟ ଅଛି, ଧୂଳି ଧୂସ ପଶିଲେ ମଧ୍ୟ ସେମାନେ କାଶିଥାନ୍ତି। ତ ଆଜିର ଭିଡ଼ିଓରେ ମୁଁ କହିବି ଯେ ଘରୋଇ ଉପଚାର ଦ୍ୱାରା ଆମେ କିପରି ଭାବରେ ଆମ ଯେଉଁ ରହିଛି କାଶ, ସେ ପୁରୁଣା ହେଉ ବା ଆପଣ ଯଦି ଲଟାଳିଆ କାଶ ବା ଲାଗିକିରି କାଶ ରହିଛି, ତା ମଧ୍ୟ ଆମେ କିଭଳି ଭାବରେ ଦୂରୀଭୂତ କରିବା। ପ୍ରଥମେ ତୁଳସୀ ପତ୍ର ରସ, ଅଦା ରସ ଏବଂ ମହୁ ମିଶାଇ ସେବନ କରନ୍ତୁ। ଆପଣ ଏଇଟାକୁ ସକାଳେ କରିପାରିବେ, ନହେଲେ ରାତିବେଳା ମଧ୍ୟ କରିପାରିବେ। ଶୁଖିଲା କାଶ ପାଇଁ ଘରୋଇ ଔଷଧ: ଅଦା ରସ ମହୁ ମିଶାଇ ଚାଟି କରି ଖାଆନ୍ତୁ। ଆପଣ ମଧ୍ୟ ୟାକୁ ସକାଳେ ସନ୍ଧ୍ୟାବେଳେ ମଧ୍ୟ କରିପାରିବେ। ଶୁଖିଲା କାଶ ପାଇଁ ଘରୋଇ ଚିକିତ୍ସା: ଡାଳିମ୍ବ ରସ ଗରମ କରି ଦିନରେ 2ରୁ 3 ଥର ପିଅନ୍ତୁ। ଆପଣ ଯେତିକି ଆବଶ୍ୟକ ମୁତାବକ ଅଧ କପ୍ କିମ୍ବା 3ରୁ 4 ଚାମଚ ମଧ୍ୟ ବ୍ୟବହାର କରିପାରିବେ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ରହୁଛି, ନମସ୍କାର।